ପିତାବଳି ପଞ୍ଚମବାର୍ଷିକ ଫୁଟବଲଟୁର୍ଣ୍ଣାମେଣ୍ଟ, କାଇଲାମ୍ବା ଚାମ୍ପିଅନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ କୋଇଲାରୀ ଖେଳ ପଡ଼ିଆଠାରେ ପଞ୍ଚମବାର୍ଷିକ ଫୁଟବଲଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେଳାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ। ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଏସିଆ କହଁର, ବିଜେଡି ସଭାପତି କେଳାପଡ଼ା ପାମ ମଲ୍ଲିକ, ସାମ୍ବାଦିକ ମନୋଜ କୁମାର ସାହୁ, ସମାଜସେବୀ ବୃନ୍ଦାବନ କହଁର, ବିଦ୍ୟାଧର କହଁର, ୱାର୍ଡ ମେମ୍ବର ଲମାଜ କହଁର ଯୋଗ ଦେଇଥିଲେ। ଏହି ଫୁଟବଲଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ କୁଇଲାରୀ ମା ପିତାବଳି ଯୁବକ ସଂଘ। ଏହି ଖେଳକୁ 6 ଦିନ ଧରି ଆୟୋଜନ କରିଥିଲେ। ଖେଳରେ 16 ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ କାଇଲାମ୍ବା ସହିତ ସିରକା ଯୋଡ଼ି ମଧ୍ୟରେ ବହୁତ ସୁନ୍ଦର ଭାବରେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ମା ପିତାବଳି ଯୁବକ ସଂଘ ସଭାପତି ବ୍ରଜବନ୍ଧୁ କହଁର, ସମ୍ପାଦକ ମନୋଜ ମଲ୍ଲିକ ଥିବାବେଳେ କମିଟିର ସଦସ୍ୟ ଚିତ୍ରସେନ ଦିଗାଲ, ଗରୁଡ଼ କହଁର, କାର୍ତ୍ତିକ ଗୁରାଣ୍ଡି, ୱାର୍ଡ ମେମ୍ବର ଲମାଜ କହଁର ମିଳିତ ସହଯୋଗରେ ଏହି ଫୁଟବଲଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଏହି ଫାଇନାଲ ଫୁଟବଲ ଖେଳରେ ସିରକା ଯୋଡ଼ିକୁ ପରାସ୍ତ କରି କାଇଲାମ୍ବା ବିଜୟୀ ହୋଇଛି। ଏହି ଫାଇନାଲ ଖେଳକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ ପ୍ରଭାତ କହଁର। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ବିଜେତା ଓ ଉପବିଜେତାଙ୍କୁ ଟ୍ରଫି ସହ ଅର୍ଥ ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।